8 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବ ଯୁବ କଂଗ୍ରେସ। ଆଜି ଯୁବ କଂଗ୍ରେସ ପାଳୁଛି ଅସନ୍ତୋଷ ସମାବେଶ। ସରକାରଙ୍କ ନୀତିକୁ ବିରୋଧ ପ୍ରଦର୍ଶନ କରି ଅସନ୍ତୋଷ ସମାବେଶ ପାଳନ କରାଯାଉଛି। ଜାତୀୟ ଯୁବ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ଉଦୟ ଭାନୁ ଚିବଙ୍କ ନେତୃତ୍ୱରେ ଚାଲିଛି ଆନ୍ଦୋଳନ। ରାଜ୍ୟର ବିଜେପି ସରକାର ଶାସନରେ ଆସିବା ପରେ ଓଡିଶାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଥିବା ଅଭିଯୋଗ କରିଛି କଂଗ୍ରେସ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ଶାସନରେ ଆସିବା ପରେ ଚିଟ୍ଫଣ୍ଡ ଅର୍ଥ ଫେରସ୍ତ ହେବ ବୋଲି ବିଜେପି କହିଥିଲା, ତାହା ମଧ୍ୟ ପୂରଣ ହୋଇନାହିଁ। ଏହାକୁ ବିରୋଧ କରି ଯୁବ କଂଗ୍ରେସ ଏହି ଆନ୍ଦୋଳନ କରୁଛି। ଏନେଇ ଯୁବ କଂଗ୍ରେସ ନେତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର।
ରାଜ୍ୟରେ 8 ମାସର ଡବଲ ଇଞ୍ଜିନ୍ ସରକାର ବିରୁଦ୍ଧରେ 8ଟି ଦଫା ନେଇକି ଯୁବ କଂଗ୍ରେସ ପକ୍ଷରୁ ଆଜି ଅସନ୍ତୋଷ ଯୁବ ସମାବେଶ କରାଯାଉଛି ଏବଂ ଯେଉଁଥିରେ କି କଂଗ୍ରେସର ଯୁବ ନେତୃତ୍ୱମାନେ ସାମିଲ ହୋଇଛନ୍ତି ଏବଂ ସରକାରଙ୍କୁ ଚେତାଇ ଦେଉଛନ୍ତି ଯେ ଆପଣ ଯେଉଁ ଭୁଲ କରୁଛନ୍ତି ସେ ଭୁଲକୁ ସୁଧାରନ୍ତୁ, ନହେଲେ ଯୁବ କଂଗ୍ରେସ ଏହାର ଦୃଢ଼ ପ୍ରତିବାଦ କରୁଛି, ଆଗାମୀ ଦିନରେ ଜୋରଦାର ଲଢ଼େଇ କରିବ। ଆମ ସହିତ ଅଛନ୍ତି ଯୁବ କଂଗ୍ରେସର ଅନେକ କର୍ମକର୍ତ୍ତାମାନେ ଅଛନ୍ତି ଏବଂ କଂଗ୍ରେସ ଭବନରେ ଯେହେତୁ ଆଜି ଯୁବ ଅସନ୍ତୋଷ ସମାବେଶ କରାଯାଉଛି, ରାଜ୍ୟର ବିଭିନ୍ନ କୋଣରୁ ଯୁବକମାନେ ଏକାଠି ହେଉଛନ୍ତି ଏବଂ କ'ଣ କଂଗ୍ରେସ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସେ ବିଷୟରେ ଆଲୋଚନା କରିବା ଆମ ଯୁବ ଯେଉଁମାନେ ନେତୃତ୍ୱ ନେଉଛନ୍ତି। ରଞ୍ଜିତ ବାବୁ, ଯେଉଁ କଥା ଆପଣ 8ଟି ଦଫା ଦାବି ରଖିଛନ୍ତି ଏବଂ ଯୁବ ଅସନ୍ତୋଷ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରଖିଛନ୍ତି?
ଦେଖନ୍ତୁ, ଏ ସରକାର ଆସିଲା ପରେ ଯୁବକମାନେ ପ୍ରତାରିତ ହେଉଛନ୍ତି ଏବଂ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ବାଲେଶ୍ୱରରେ ଘଟଣା ଦେଖନ୍ତୁ, ଯେଉଁ ମହିଳାକୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା ଏବଂ ଦେଖନ୍ତୁ ଯେଉଁଭଳି ଭାବରେ ଦିନ ଦ୍ୱିପହରେ ରାଜଧାନୀ ଉପରେ ଯେଉଁଭଳି ଭାବରେ ଜଣେ ଯୁବ ସଂଗଠନକୁ ଯେଉଁଭଳି ଭାବରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରି ତାଙ୍କୁ ମରାଗଲା। ଏବଂ ଦେଖନ୍ତୁ, ଏ ସରକାର କହିଥିଲା ବିଜେପି ଆସିଲା ପରେ ଚିଟଫଣ୍ଡ ପଇସା ଫେରେଇବ ବୋଲି ଏବଂ ଦରଦାମ ବୃଦ୍ଧି ଯେଉଁଭଳି ଭାବରେ ଚାଲିଛି ଏବଂ ବେକାରୀ ସମସ୍ୟା ଏପର୍ଯ୍ୟନ୍ତ ସରକାର କହିଥିଲା ଚାକିରି ଦେବ ବୋଲି, ମୋଦି ମଧ୍ୟ କହିଥିଲେ 2 କୋଟି ନିଯୁକ୍ତି ଦେବେ ବୋଲି, ଏପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ଆପଣ ଦେଖନ୍ତୁ, ଖଣି ପାଲି ଯେଉଁ ବି ଅଛି, ଏବେ ବି ମଧ୍ୟ ଆଦାନୀ ଆସି ଓଡ଼ିଶାରେ ପଶି ସବୁ ଜିନିଷ ନେବାକୁ ସେ ମଧ୍ୟ ପଶିଲେଣି।
ଆପଣମାନେ ଦେଖିବେ, ଖଣିଠୁ ଆରମ୍ଭ ଖଣି ଲୁଟ୍ ଚାଲିଛି ପ୍ରତ୍ୟେକ ଦିନ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସାରା ଓଡ଼ିଶାରେ ଧଳା ଜହର ବେପାର ବ୍ୟାପି ଚାଲିଛି, ଆଇନ ଶୃଙ୍ଖଳାରେ କୌଣସି ପ୍ରକାର ସୁଧାର ଆସୁନାହିଁ। ଆପଣ ତାଙ୍କର ସଭାପତି ଯିଏ ଥିଲେ ମନମୋହନ ସାମଲ କହିଥିଲେ ଆମେ ସରକାରର ଆସିବାର 24 ଘଣ୍ଟା ମଧ୍ୟରେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ଦେବୁ, ସେ ପ୍ରତିଶ୍ରୁତି ତାଙ୍କର ଧୂଆଁବାଣ ହେଲା। ଏହାର ପ୍ରତିବାଦରେ ଆଜି ସାରା ଓଡ଼ିଶାର ଯୁବକମାନେ ଭୁବନେଶ୍ୱରରେ ଏକତ୍ରିତ ହେଉଛନ୍ତି ଏବଂ ଏ ମୋହନ ମାଝୀ ସରକାର ଏବଂ ନରେନ୍ଦ୍ର ମୋଦି ସରକାରକୁ ଉଚିତ ଜବାବ ଦେବେ। ତୁମେ ତୁରନ୍ତ ଏଇ ଆମର 8 ଦଫା ଦାବିକୁ ତୁରନ୍ତ ସୁଧାର ଆଣ, ନଚେତ୍ ଆଗାମୀ ଦିନରେ ତୁମକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାତ କରିବେ। ଆଉ କହି ରଖିବାକୁ ଚାହେଁ, ଏ ସରକାର ହେଉଛି ପୁଞ୍ଜିପତିମାନଙ୍କର ସରକାର, ଏ ସରକାର ହେଉଛି ବଡ଼ ବଡ଼ିଆଙ୍କ ସରକାର, ଏ ସରକାର ହେଉଛି ଆଦାନୀର ସରକାର। ଏଠି ସାଧାରଣ ଜନତାଙ୍କ ପାଇଁ କୌଣସି ସୁବିଧା ନାହିଁ।
କ'ଣ କହିବେ, ଯେଉଁଭଳିଆ ଭାବରେ 8 ମାସର ସରକାର ଯେଉଁଭଳିଆ ଭାବରେ ଓଡ଼ିଶାବାସୀଙ୍କୁ ଭଣ୍ଡେଇଛନ୍ତି ଏବଂ ତାର ଅଭିଯୋଗ କରିକି ଆପଣମାନେ ଆଜି ଆନ୍ଦୋଳନ କରୁଥିବେ?
ଦେଖନ୍ତୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି ଆଜିକି 8 ମାସ ହେଇଗଲା। ଯେବେଠୁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେଇଛି, ଆପଣମାନେ ଦେଖିବେ ଯେ ପ୍ରତିଦିନ ଏଠାରେ ହିଂସା ଘଟୁଛି, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହେଇଛି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ଓଡ଼ିଶାବାସୀଙ୍କୁ 300 ୟୁନିଟ୍ ବିଜୁଳି ଫ୍ରି କରିବ ବୋଲି କହିଥିଲା, ଆଜି ସିଏ ଧୂଆଁବାଣ ହେଇଛି। ଏମିତି 8ଟି ଦାବି ନେଇ ଆଜି ଯୁବ କଂଗ୍ରେସ ତରଫରୁ ଏକ ଯୁବ ଅସନ୍ତୋଷ ସମାବେଶ କରାଯାଉଛି, ଯେଉଁଥିରେ କି ସାରା ଓଡ଼ିଶାରୁ ବିଭିନ୍ନ ପଞ୍ଚାୟତରୁ ଯୁବକମାନେ ଆଜି ଏହି ସଭାରେ ସାମିଲ ହେଉଛନ୍ତି।
ଦେଖନ୍ତୁ, ବିଜେପି ସରକାର ଉପରେ ସାଧାରଣ ଲୋକ ଗୋଟେ ବିଶ୍ୱାସ କରିଥିଲେ, କିନ୍ତୁ ଯେବେଠୁ ସରକାର ଓଡ଼ିଶାକୁ ଆସିଲେ ସାରା ଓଡ଼ିଶାରେ ଅଶାନ୍ତି, କେହି ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ସରକାର ବିଜେପି ସରକାର ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇ ପାରୁନାହାନ୍ତି। ଏଠି ନାରା ଦେଉଥିଲେ ଯାହା ବିଜେପି ସରକାରର ଗୋଟେ ପରିଚୟ ସୃଷ୍ଟି ହେଇଛି ଲୋକମାନଙ୍କ ମଧ୍ୟରେ, ସେଟା ହେଇଛି ଓଡ଼ିଆ ଯିବେ ଦାଦନ ଖଟି, ଅଣ ଓଡ଼ିଆ ଖାଇବେ ଖଣେ ଲୁଟି। ଏ ନିଷ୍ପତ୍ତି ନେଇଛି ଏଠି ସେ ହେଉଛି ଭାରତୀୟ ଜନତା ପାର୍ଟି। ମାନେ ଏଠି ଏମିତି କରାଯାଇଛି ଅଣ ଓଡ଼ିଆ ଶାସନ କରୁଛନ୍ତି। ଏଠି ଓଡ଼ିଆ ଅସ୍ମିତା କତି ଚିତ୍କାର କରୁଥିଲେ ବିଜେପି ଦଳମାନେ, ଆଜି ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ସବୁ ଅଣ ଓଡ଼ିଆ ସଂସ୍ଥାମାନଙ୍କୁ କାମ ଦେଇକି ଓଡ଼ିଆ ପେଟକୁ ଲାତ ମାରୁଛନ୍ତି, ଅଣ ଓଡ଼ିଆ ଯାଇକି ବାହାରେ ମାଡ଼ ଖାଉଛନ୍ତି, ଦାଦନ ଖାଇକି ମାଡ଼ ଖାଉଛନ୍ତି। ଯୁବକମାନଙ୍କର ଅସନ୍ତୋଷ ଅଛି, ସେଥିପାଇଁ ଅସନ୍ତୋଷ ସମାବେଶ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଦୁର୍ନୀତି ଭ୍ରଷ୍ଟାଚାର ଏବଂ ତାଙ୍କର ଦାୟିତ୍ୱହୀନତା ପାଇଁ ତାଙ୍କୁ ପ୍ରଶ୍ନ ପଚାରିବୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘରେ ପଶିକି, ଯେଉଁଥିପାଇଁ ଓଡ଼ିଶାର 10,000 ଉଦ୍ୟୋଗ ଯୁବକମାନେ ଏକତ୍ରିତ ହେଲେଣି, ଆଜି ପହଞ୍ଚିବେ। ଏ କାର୍ଯ୍ୟକ୍ରମ ଆଜି ସୀମିତ ରହିବ ନାହିଁ। ଆଜି ଭୁବନେଶ୍ୱର ମାଟିରୁ ଆରମ୍ଭ ହେଉଛି। ଆଗାମୀ ଦିନରେ ଯୁବ କଂଗ୍ରେସ ଏହି ଦାବିକୁ ନେଇକି ଗାଁ ଗାଁକୁ ଯିବ, ପଞ୍ଚାୟତ ପଞ୍ଚାୟତକୁ ଯିବ, ଏକତ୍ରିତ ସାରା ଓଡ଼ିଶାରେ ଏ ଆନ୍ଦୋଳନକୁ ଆଗକୁ ବଢ଼ାଇବ।
ଆମେ ବି 24 ବର୍ଷର ସରକାରକୁ ସେଇ ବିଜେପି ଦେଖିଛି, ଆମେ ବି ଦେଖିଛୁ। ସେ 24 ବର୍ଷ ସରକାରରେ ହୁଏତ ଏମିତି ହେଉନଥିଲା, ଏ ଦିନ ଦ୍ୱିପହରେ କାହାକୁ ମରାଯାଉନଥିଲା। ଧରିବା କାମ ତ ପୋଲିସର, ସେଇ ପାଇଁ ତ ସେ ଦରମା ନେଇକି ଚାକିରି କରିଛନ୍ତି। କିନ୍ତୁ ହେଉଛି ସେଇଟା ବଡ଼ ଜିନିଷ। ସରକାର ନାହାନ୍ତି, ସରକାର ଏଠି କୋଲାପ୍ସ ହେଇଯାଇଛି। ସରକାର, ମୁଁ କହିବି ଏଠି ସରକାର କୋଲାପ୍ସ ହେଇଯାଇଛି। ସରକାରଙ୍କ ମନେ ପକାଇବାର ଦାୟିତ୍ୱ ଆସିଛି, ଆମେ ଆମ ଦାୟିତ୍ୱ ନେବୁ। ଯୁବକମାନେ ଅସନ୍ତୋଷ ଅଛନ୍ତି, ଯୁବକମାନେ ଆଜି ସିଏମ୍ଙ୍କ ପାଖକୁ ଯିବେ, ସିଏମ୍କୁ ପ୍ରଶ୍ନ ପଚାରିବେ, ପୋଲିସ ଅଟକେଇବ। ଆଉ ୟା ପରେ ସିଏମ୍କୁ ଯେମିତି ଆମେ ଆମ ତରିକାରେ ବିରୋଧ କରୁ, ସେମିତି ପଲ୍ଲୀ ପର୍ଯ୍ୟନ୍ତ ଯିବ, ପଞ୍ଚାୟତ ପର୍ଯ୍ୟନ୍ତ ଯିବ, ସିଏମ୍କୁ ସବୁ ଜାଗାରେ ବିରୋଧ କରାଯିବ।
ଶୁଣୁଥିଲେ ଯାହା କହୁଥିଲେ ଯୁବ କଂଗ୍ରେସର ତମାମ ନେତାମାନେ ଯେ ଯେଉଁଭଳିଆ ଭାବରେ ଏଠି ସରକାର ଶାସନ ବ୍ୟବସ୍ଥା ବୋଲି କିଛି ନାହିଁ, ଏକଥା ଅନୁଭବ କରାଯାଉଛି ଏବଂ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଯେହେତୁ ସେ ପ୍ରତିଶ୍ରୁତିକୁ ପାଳନ କରୁନାହିଁ, ଯୁବ କଂଗ୍ରେସ ଆଜି ସରକାରଙ୍କୁ ସେ ପ୍ରତିଶ୍ରୁତି ମନେ ପକାଇଦେବ ଏବଂ ତାପରେ ଯଦି ସରକାର ସେ ପ୍ରତିଶ୍ରୁତିକୁ ପାଳନ ନ କରନ୍ତି, ତାହେଲେ ଗାଁ ଗାଁରେ ଲଢ଼େଇ କରିବା ପାଇଁ ଯୁବ କଂଗ୍ରେସ ପ୍ରସ୍ତୁତ ହେଉଛି। କ୍ୟାମେରା ପର୍ସନ କ୍ଷୀରୋଦ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।